ଆଜି ବ୍ୟାଙ୍କର 62ତମ ସବୁ ଯେନ୍ଟା ଆଲୋଚନା ଚାଲିଛି, ସେଟା ପ୍ରଥମେ ଆମ 61 ନମ୍ବରରେ ଯାହା ଆମର ଥିଲା କାର୍ଯ୍ୟ ଘୋଷଣା, ସେଟା ଯାହା ସମ୍ପାଦିତ ହେଇଛି ତାର ଉପରେ ଆଲୋଚନା ହେଲା ଏବଂ ଆଗାମୀ 2024-25 ଲାଗି ଯାହା ନୀତି ନିର୍ଦ୍ଧାରଣ ହେବ, ସେଟା ଯେହେତୁ ଆମର ସମସ୍ତ ସଭାପତି ମାନେ ପ୍ୟାକ୍ସର ଅଂଶୀଦାର ବ୍ୟାଙ୍କର ଗୋଟେ ଗୋଟେ, ସେମାନଙ୍କର ସ୍ୱୀକୃତି ପ୍ରାପ୍ତ କରି ଆଗାମୀ ଦିନରେ ଆମେ କାର୍ଯ୍ୟକ୍ରମ ପ୍ରସ୍ତୁତ କରିବା ବୋଲି ଆଜି ବୈଠକଟା ମୁଖ୍ୟତଃ ସେଥିଲାଗି। ବ୍ୟାଙ୍କର ଗୁଡ଼ାଏ ଅଛି ଯେନ୍ଥିରେ ଆମେ ବିନିଯୋଗ କରବାର ରହୁଛି। ମୁଖ୍ୟତଃ ଆମେ କୃଷି ଭିତ୍ତିକ ଯେହେତୁ ବ୍ୟାଙ୍କ, କୃଷକମାନଙ୍କର ବ୍ୟାଙ୍କ, ନିଶ୍ଚିତ ଭାବେ ଆମେ ଫାଷ୍ଟ ପ୍ରାୟୋରିଟି ଦେବୁ ଯେ କୃଷକମାନଙ୍କର ଯେନ୍ ଫାର୍ମ ମେକାନିଜମ ମେନଲି ଯେନ୍ଟା ହଉଛି, ଯେନ୍ମାନେ କୃଷକମାନେ ନେଇକରି ତାଙ୍କର ଜମି ଚାଷ ଲାଗି ଯେନ୍ଟା ଉପଯୋଗୀ ହେଉଛି, ସେ ଉପରେ ଆମେ ଟିକେ ଅଧିକା ଫୋକସ୍ ରଖୁ, ଯେନ୍ଥିରେ କୃଷକମାନେ ଲାଭବାନ ହେଇପାରିବେ। କୋଅପରେଟିଭ ସୋସାଇଟି ସବୁବେଳେ ଚାଷୀମାନଙ୍କର, ଏ ବ୍ୟାଙ୍କଟା ଯେତେବେଳେ ହେଇଥିଲା ଚାଷୀମାନଙ୍କ ଲାଗି ହେଇଥିଲା। ଏଇଟା କୌଣସି ଅର୍ଥ ଲଗାଣୀକାରୀ ବ୍ୟାଙ୍କ ନୁହେଁ। ସେ ଯେନ୍ଟା ଆମର କମର୍ସିଆଲ ବ୍ୟାଙ୍କ ମାନେ ଗୁଡ଼ାଏ ରହିଛି, ଏଇଟା ଚାଷୀର ବ୍ୟାଙ୍କ। ଚାଷୀମାନଙ୍କର ଯାହା ସୁବିଧା ହେଇପାରିଛି, ମ୍ୟାକ୍ସିମମ୍ 80% ମାନେ ଯାହା ବି ଫାର୍ମର ଅଛନ୍, ଏଇ ବ୍ୟାଙ୍କରୁ ହିଁ ଉପକୃତ ହଉଛନ୍। ଆଗାମୀ ଦିନରେ ଆଉ ଆମେ ଚେଷ୍ଟା କରମୁ କେନ୍ତା ଆର୍ ଅଧିକା ସେମାନଙ୍କୁ ଆମେ ଆମର ସେବା ଯୋଗାଇ ଦେଇପାରମୁ, ଯେନ୍ଥିରେ ଚାଷୀ ଉପକୃତ ହେଇପାରିବେ। ଧନ୍ୟବାଦ।
ମୁଁ ଲକ୍ଷ୍ମଣ କୁମାର ମେହେର, ପୂର୍ବତନ ବ୍ୟାଙ୍କ ସଭାପତି, ବଲାଙ୍ଗୀର ଜିଲ୍ଲା କେନ୍ଦ୍ର ସମବାୟ ବ୍ୟାଙ୍କ ଏବଂ ବର୍ତ୍ତମାନର ନିର୍ଦ୍ଦେଶକ, ଜିଲ୍ଲା କେନ୍ଦ୍ର ସମବାୟ ବ୍ୟାଙ୍କ, ବଲାଙ୍ଗୀର। ଆଜି ତ 62ତମ ସାଧାରଣ ସଭା ଅନୁଷ୍ଠିତ ହେଇଛେ ବ୍ୟାଙ୍କର। ବହୁତ ବଢ଼ିଆ ସୁନ୍ଦର ଭାବରେ ହେଉଛେ, ସଭାପତିଙ୍କ ନେତୃତ୍ୱରେ ଚାଲିଛେ ଏବଂ ଏଥିରେ ବିଶେଷ କରି ଗଲା ସଭାର, ଗତ ବର୍ଷର ପୂର୍ବ ସଭାର ବିବରଣୀ ପଠନ ଦୃଢ଼ୀକରଣ କରାଗଲା। ତାର ସହିତ ଆମର 24-25 ଆର୍ଥିକ ବର୍ଷର ବଜେଟ୍ ଅନୁମୋଦନ କରାଯାଇଛେ। 23-24ର ଆମର ଯେନ୍ଟା ଅଡ଼ିଟ୍ ହେଇଥିଲା, ଅଡ଼ିଟ୍ ଅନୁମୋଦନ କରାଗଲା। ଯାହା ପ୍ରଫିଟ୍ ହେଇଛେ 1 କୋଟି 84 ଲକ୍ଷ ଟଙ୍କା, ସେଟା ବଣ୍ଟନ କରାଯାଇଛେ। ତାର ସହିତ ଅନ୍ୟାନ୍ୟ କଥା ବି ଆଲୋଚନା ହେଇଛେ। ଅନ୍ୟାନ୍ୟ ପ୍ରସଙ୍ଗରେ ବିଶେଷ କରି ଗଲା 2 ବର୍ଷ ହେଲା ଆମେ ଦେଖୁଛୁଁ, ବଲାଙ୍ଗୀର ଜିଲ୍ଲା କେନ୍ଦ୍ର ସମବାୟ ବ୍ୟାଙ୍କ ଚାଷୀମାନଙ୍କୁ ଠିକ୍ ସମୟରେ ଧାନ କିଣା ବାବଦରେ ପଇସା ପ୍ରାପ୍ୟତା ଦେଇ ନାଇଁ ପାରବାର। ଆଜି ଅନୁରୋଧ କରାହେଇଛେ ସର୍ବସମ୍ମତି କ୍ରମେ ଯେ ଏଇ ବର୍ଷ ଚାଷୀମାନଙ୍କୁ 49,500 ଟଙ୍କା ପାରେକେ ଦଉନ୍, ଏ 5,000 10,000 ସିଷ୍ଟମ୍ ନାଇଁ କରୁନ୍। ନମ୍ବର 2, ବ୍ୟାଙ୍କର ନନ୍ ପରଫର୍ମିଂ ଆସେଟ୍ ବା ଏନ୍ପିଏଟା ଆଜି ବଢ଼ି ଯାଇଛେ ବହୁତ ପରିମାଣରେ, ସେଟା 11% ହେଇଯାଇଛେ। ନାବାର୍ଡ଼ ଏବଂ ରିଜର୍ଭ ବ୍ୟାଙ୍କର ନିର୍ଦ୍ଦେଶ କ୍ରମେ ସେଟା 5%ରେ ରହିବାର କଥା। ଆମର ସମୟରେ ସେଟା 5.5, ବେଶୀ ସେ ବେଶୀ ହେଲେ 6% ଭିତରେ ଥିଲା, 11% ବଢ଼ି ଯାଇଛେ। ସେଟା କେନ୍ତାକରି ରିଡ୍ୟୁସ୍ କରାଯିବା, ସେଥିଲାଗି ମିଳିତ ଉଦ୍ୟମ ଲାଗି ଆଜି ବ୍ୟବସ୍ଥା କରାଯାଇଛେ। ଏବଂ ସବୁଥିରୁ ବଡ଼ କଥା ହେଲା, ବ୍ୟାଙ୍କରେ ବର୍ତ୍ତମାନ 2300 କୋଟି ଟଙ୍କାର ଟୋଟାଲ ୱାର୍କିଂ କ୍ୟାପିଟାଲ ଅଛେ। ସେଥିରୁ 519 କୋଟି ଟଙ୍କା, ଆଶ୍ଚର୍ଯ୍ୟ ହେବେ, ବିଗତ 2, 3, 4 ବର୍ଷ ଭିତରେ ସେଟା ଇମ୍ବାଲାନ୍ସ ହେଇଗଲାନ। ତାର ଅର୍ଥ ସେ ପଇସା ଅଦରୱାଇଜ୍ ଖର୍ଚ୍ଚ ହେଇଯାଇଛେ, ଯେନ୍ଟା ସୋସାଇଟି ଭର୍ସେସ୍ ବ୍ୟାଙ୍କ କିମ୍ବା ବ୍ୟାଙ୍କ ଭର୍ସେସ୍ ସୋସାଇଟି। ସେଟା କାଣା କଲେ ସେ ପଇସାଟା ଫେରି ଆସବା, ବ୍ୟାଙ୍କର ପୂର୍ବ ଗୌରବଟା ଆସିପାରବା, ସେଥିଲାଗି ସମ୍ମିଳିତ ଉଦ୍ୟମର ଆବଶ୍ୟକ ରହିଛେ। ପାଟନାଗଡ଼, ବେଲପଡ଼ା ଏବଂ ସଦର ଥାନେ ତିନିଟା ବ୍ରାଞ୍ଚ ବିଲ୍ଡିଂ କେନ୍ତାକରି ତିଆରି କରାଯାଇ ପାରବା, ଯେନ୍ଟାକି ଆମରମାନଙ୍କର ସମୟରେ ଜମି କିଣା ହେଇଥିଲା, ଆର୍ ରେଡ଼ି କରାହେଇଥିଲା। ସାର୍ ବଜେଟ୍ର ବ୍ୟବସ୍ଥା କରିକରି, ଯଦି ନାଇଁନ ତାକୁ ସପ୍ଲିମେଣ୍ଟାରୀ ବଜେଟ୍ରେ ବ୍ୟବସ୍ଥା କରିକରି ସେ ବ୍ରାଞ୍ଚ ବିଲ୍ଡିଂ ଗୁଡ଼ାକ ତିଆରି କରାଯିବା, ଯେନ୍ତା ଟିଟଲାଗଡ଼ ବ୍ରାଞ୍ଚ ବିଲ୍ଡିଂ 2020-21 ଆର୍ଥିକ ବର୍ଷରେ ତିଆରି କରାଯାଇଥିଲା। ଏବଂ ବ୍ୟାଙ୍କ ଯେନ୍ ଲାଭ କରୁଛେ 1 କୋଟି 84 ଲକ୍ଷ ଟଙ୍କା, ସେଥିରୁ କିଛି ପଇସା ବିଭିନ୍ନ ସୋସାଇଟି ଗୁଡ଼ାକ ଅଛେ, ଏଗ୍ରିକଲଚର ଏବଂ ନନ୍ ଏଗ୍ରିକଲଚର ସୋସାଇଟି, ଯେନ୍ମାନଙ୍କର କି ଆଜି ତାରିଖରେ ବସବାର୍ ଲାଗି ଚୌକିଟେ ବି ନାଇଁନ। ଆମେ ସେ ସମୟରେ ଚାରି ଚାରିଟା ଚୌକି, ଗୋଟେ ଗୋଟେ ଟେବୁଲ ଏବଂ ଗୋଟେ ଗୋଟେ ଆଲମିରା ଦେଇଥିଲୁ ଗଡ଼ରେଜର। ଠିକ୍ ସେଥିଲାଗି 20-30 ଲକ୍ଷ ଟଙ୍କାର ବ୍ୟବସ୍ଥା କରାଯାଉ ଏବଂ ସେମାନଙ୍କୁ ଇନଫ୍ରାଷ୍ଟ୍ରକ୍ଚର ସହିତ ଏ ଫର୍ଣ୍ଣିଚର ଗୁଡ଼ାକ ଯୋଗାଇ ଦେବାର ବ୍ୟବସ୍ଥା କରାଯାଉ, ଏନ୍ତା କିଛି ସବୁ ଆଲୋଚନା ହେଇଛେ। ସବୁଥିରୁ ବଡ଼ କଥା ହେଲା, ଯେନ୍ମାନେ ଚତୁର୍ଥ ଶ୍ରେଣୀ କର୍ମଚାରୀ ଅଛନ୍, ଅତି ଦୟନୀୟ ଅବସ୍ଥାରେ ବ୍ୟାଙ୍କରେ ରହୁଛନ୍, ଯେନ୍ମାନେ ଆପଣଙ୍କର ଆଉଟସୋର୍ସିଂରୁ ରହୁଛନ୍, ସରକାର ଗଲା ମାର୍ଚ୍ଚ ମାସରୁ ଘୋଷଣା କରିସାରିଲେନ ଯେ ସେମାନଙ୍କୁ ସ୍କିଲ୍, ସେମି ସ୍କିଲ୍, ସ୍କିଲ୍ ଏବଂ ଅନ୍ୟାନ୍ୟ ଦିଗରେ ତାଙ୍କର ଯେନ୍ ଲେବର ଏମ୍ପ୍ଲୟମେଣ୍ଟ ଡିପାର୍ଟମେଣ୍ଟ ଯେନ୍ ନୋଟିଫିକେସନ୍ କରିଛେ, ପରବର୍ତ୍ତୀ ଅବସ୍ଥାରେ ଓଡ଼ିଶାର ଗେଜେଟ୍ରେ ପବ୍ଲିକେସନ୍ ହେଇଛେ, ସେ ଆଗରେ ସେମାନଙ୍କୁ ଦରମା ଦେବାର ବ୍ୟବସ୍ଥା କରାଯିବ ବୋଲି ସେଟା ଆଜି ସର୍ବସମ୍ମତି କ୍ରମେ ନିଷ୍ପତ୍ତି ହେଇଛେ। ଦେଖାଯାଉ ସେ ଦିଗରେ ବ୍ୟାଙ୍କର ସଭାପତି ଏବଂ ପରିଚାଳନା ପରିଷଦ ଆମେ କାଣା କରୁଛୁଁ। ଆଗାମୀ ଦିନରେ ଯଦି ଏଇଟା ଠିକ୍ ହିସାବରେ ନାଇଁ ଚାଲବା, ଏଥିର୍ଲାଗି ଜୋରଜାର ପଦକ୍ଷେପ ନିଆଯିବା। ଏବଂ ତାର ସହିତ ଆଜି ଗୋଟେ ବାଇଲ ପରିବର୍ତ୍ତନ ଲାଗି ପରିବର୍ତ୍ତନ ହେଲା, ଯେନ୍ତା ପାର୍ଲାମେଣ୍ଟ ଆସେମ୍ବଲିରେ, ଜିଲ୍ଲା ପରିଷଦରେ, ପଞ୍ଚାୟତ ସମିତିରେ ଏବଂ ଗ୍ରାମ ପଞ୍ଚାୟତ ମାନଙ୍କରେ ଷ୍ଟାଣ୍ଡିଂ କମିଟି ଗୁଡ଼ାକ ପ୍ରତି 2 ବର୍ଷରେ ପରିବର୍ତ୍ତନ ହେସି।
କେବଳ ଏକ୍ଜିକ୍ୟୁଟିଭ୍ କମିଟିକେ ଛାଡ଼ିଦେଲେ ବାକି କମିଟି ଗୁଡ଼ାକ ପରିବର୍ତ୍ତନ ନାଇଁ ହେବାର ବଲାଙ୍ଗୀର ଜିଲ୍ଲା କେନ୍ଦ୍ର ସମବାୟ ବ୍ୟାଙ୍କର। ସେଥିର୍ଲାଗି ଯେଉଁ ମୁଁ ପ୍ରସ୍ତାବ ବ୍ୟକ୍ତିଗତ ଭାବରେ ଦେଲି, ବାଇଲୋ ପରିବର୍ତ୍ତନ କରାଯାଉ। Odisha Cooperative Act 1962 clause 29(1) ଆକାରରେ ସେଟା ପରିବର୍ତ୍ତନ ଲାଗି ଆଜି ସର୍ବସମ୍ମତି ଗ୍ରହଣ କରାଯାଇଛେ ଏବଂ ତାହାକେ କାର୍ଯ୍ୟକାରୀ କରିକିରି ଅନୁମୋଦନ ଲାଗି ରେଜିଷ୍ଟ୍ରରଙ୍କର ପାଖକେ ପଠାଯାଉ। ଏନ୍ତା ଅନେକ ଜିନିଷ ଆଜି ଆଲୋଚନା ହେଇଛେ। ପ୍ରାୟ ଯାହା ପ୍ରସ୍ତାବ ଦିଆଯାଇଥିଲା, ସାତ ଆଠଟା ପ୍ରସ୍ତାବ ସର୍ବସମ୍ମତିକ୍ରମେ ସବୁ ବନ୍ଧୁମାନେ କରତାଳି ଦେଇକରି ତାକେ ସମର୍ଥନ ଦେଇଛନ୍। ଆଶା କର୍ମି ବ୍ୟାଙ୍କର ଭବିଷ୍ୟତ ଦୃଷ୍ଟିରୁ ଏଗୁଡ଼ାକ ସବୁ ଇମ୍ପ୍ଲିମେଣ୍ଟ ହେବାର କଥା।